ଜାତୀୟ କଂଗ୍ରେସରେ ଦୂର ହେଲା ନେତୃତ୍ୱ ଦ୍ୱନ୍ଦ୍ୱ। ଅନ୍ତରୀଣ ସଭାପତି ଭାବରେ ଚୟନ ହେଲେ ସୋନିଆ ଗାନ୍ଧୀ। ଏସବୁ ଭିତରେ ଏବେ ରାଜ୍ୟ କଂଗ୍ରେସରେ ହେବ କି ନବକଳେବର? ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନିରଞ୍ଜନ କହିଛନ୍ତି, ମୁଁ ପୂର୍ବରୁ ଇସ୍ତଫା ଦେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ। ଇସ୍ତଫା ଗ୍ରହଣ ପାଇଁ 3 ଥର ଦିଲ୍ଲୀ ଯାଇ ନିବେଦନ ବି କରିଛି। ଗତକାଲି ବି ଇସ୍ତଫା ଗ୍ରହଣ କରିବାକୁ କହିଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତା ସହ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ନିରଞ୍ଜନ କହିଛନ୍ତି ଯେ ଧାରା 370କୁ ସମୟକ୍ରମେ ପରିବର୍ତ୍ତନ ନେଇ ପ୍ରାବଧାନ ପୂର୍ବରୁ ମଧ୍ୟ ଥିଲା। ତେବେ 370 ଉଚ୍ଛେଦ ପଦ୍ଧତି ସଠିକ୍ ଢଙ୍ଗରେ ହୋଇନାହିଁ। କେବଳ ସୁଅ ମୁହଁକୁ ଠେଲିଦେବା ଭଳି କାର୍ଯ୍ୟକ୍ରମ କରି ଗାନ୍ଧୀ ଏବଂ ନେହେରୁ ପରିବାରକୁ ବିଜେପି ଦାୟୀ କରୁଛି ବୋଲି କହିଛନ୍ତି ନିରଞ୍ଜନ। ଗାନ୍ଧୀଙ୍କ ଆଦର୍ଶରେ ରହିବା ନା ଗଡସେଙ୍କ ଆଦର୍ଶରେ ରହିବା ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସବୁବେଳେ ରିପ୍ଲାଏ ମିଳୁଥିଲା ଯେ ନୁହନ୍ତୁ AICC ବିଷୟ ସମାଧାନ ସରୁ, ତାପରେ ରାଜ୍ୟମାନଙ୍କ କଥା ବିଚାର କରାଯିବ। ବର୍ତ୍ତମାନ ତ AICC କଥା ତୁଟିଛି, ତେଣୁ କାଲି କହିକି ଆସିଛି ଯେତେ ଶୀଘ୍ର ପାରୁଛନ୍ତି ମୋ ଇସ୍ତଫା ଜଲ୍ଦି ଗ୍ରହଣ କରନ୍ତୁ। କେଉଁ ପରିସ୍ଥିତିରେ 370 କରାଯାଇଥିଲା ସେ ଇତିହାସ ଜନସାଧାରଣଙ୍କୁ କହୁଛନ୍ତି। ଶାହା ତାଙ୍କ ଭାଷଣରେ କହିଛନ୍ତି, ଯଦି ଶାହାଙ୍କ ଭାଷଣକୁ ଠିକ୍ ଭାବରେ ଜବାହରଲାଲ ନେହେରୁଙ୍କୁ ଦୋଷ ଦିଆଯାଉଛି, ଜବାହରଲାଲ ନେହେରୁ ସେଥିରେ ଭାଗ ବାହାରୁନି। ସେ କେବଳ ଗାନ୍ଧୀ ଫ୍ୟାମିଲି, ଜବାହରଲାଲ ନେହେରୁ ଫ୍ୟାମିଲି ଏମାନଙ୍କୁ ଗୋଟେ କୌଣସି ନା କୌଣସି ଆଳ ଦେଖେଇ ବଦନାମ କରିବାକୁ ଚାହୁଁଛନ୍ତି ନିଜର ସ୍ଥିତିଟାକୁ ବୃଦ୍ଧି କରିବା ପାଇଁ।